ଯାହା ହେଉ, ଆଜି ଏ କାର୍ଯ୍ୟକ୍ରମରେ ମୁଁ ସାର୍ଙ୍କର ଖଣ୍ଡେ ନିମନ୍ତ୍ରଣ ପତ୍ର ପାଇ ଏଠାରେ ଉପସ୍ଥିତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ସାର୍ଙ୍କର ଅବଶିଷ୍ଟ ଜୀବନ ସୁଖ, ନିରାପଦ, ନିରାମୟ ଜୀବନଯାପନ ହେଉ। ଆମେ ତ ଏବେ ଶୁଣୁଥିଲେ ବିଓ ସାର୍, ବିଓ ସାର୍ ଯେଉଁ ସାର୍ଙ୍କର ପେନସନ ପେପର ସବୁ କିଛି କାଗଜପତ୍ର ଠିକ୍ ହେଇଯାଇଛି, ହେଇକି ଯାଉ। ଆଉ ଆମର ସାର୍ଙ୍କ ପ୍ରତି ଏଇଆ ଆଶୁବାଣୀ ରହିବ, ଶୁଭବାର୍ତ୍ତା ରହିବ ଯେ ସାର୍, ଏବେ ଆପଣ ଫ୍ରି ହେଇଗଲେ। ଆପଣ ପିଲାମାନଙ୍କୁ ଗୋଟେ ବିଧି ଭିତରେ ରହିକି ଶିକ୍ଷା ପ୍ରଦାନ କରୁଥିଲେ, ଏବେ ବିଧିକୁ ବାହାରକୁ ଯାଇ ଆପଣ ଅନେକ କିଛି କରିପାରିବେ। ଆପଣ ଫ୍ରି ହେଇଗଲେ, ଆପଣଙ୍କ ଉପରେ କିଛି ଅଙ୍କୁଶ ନାହିଁ। ଆପଣ ଯେତେବେଳେ ବି ଚାହିଁବେ, ଯେମିତି ବି ଚାହିଁବେ, ପିଲାମାନଙ୍କୁ ଆପଣ ଶିକ୍ଷା ଦେଇପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ଅବଶିଷ୍ଟ ଜୀବନକୁ ଆପଣ କେମିତି ନିର୍ବାହ କରିବେ। ବହୁତ ଲୋକଙ୍କ ମନରେ ଥାଏ, ଚାକିରି କାଳ ଭିତରେ ବହୁତ ଲୋକ କିଛି କରିପାରନ୍ତି ନାହିଁ। ସାମାନ୍ୟ ଗଛଟିଏ ଲଗେଇ ପାରନ୍ତି ନାହିଁ, ଗାଡ଼ିଟିଏ ଚଢ଼ି ପାରନ୍ତି ନାହିଁ, ଘରଟିଏ କରିପାରନ୍ତି ନାହିଁ, କେହି କେହି ପୁଅ ଝିଅ ବାହାଘର ବି କରିପାରିନଥାନ୍ତି, ରିଟାୟାରମେଣ୍ଟ ହେଇଯାଏ। କିନ୍ତୁ ରିଟାୟାରମେଣ୍ଟ ଗୋଟେ ଏମିତି ଜିନିଷ, ତା ପରବର୍ତ୍ତୀ ସମୟରେ ଆମକୁ ଅନେକ କିଛି କରିବାର ସ୍କୋପ ମିଳେ। ଆମର ମନୋବଳକୁ ଦୃଢ଼ ମନା ହେବାକୁ ପଡ଼ିବ। ନୁହଁ କି ମୋର ଚାକିରି ସରିଗଲା। ବହୁତ ଲୋକ ଆମେ ବି ନଜିର ଅଛି ସେମିତି, ସେଇ ରିଟାୟାରମେଣ୍ଟ ଦିନ ହିଁ ତାଙ୍କର ମନୋବଳ ଭାଙ୍ଗିଯାଏ। କିନ୍ତୁ ଆକ୍ଚୁଆଲି ସେମିତି ଆମେ ହବା କଥା ନୁହେଁ। ଆମେ ସାର୍ଙ୍କୁ ପାଖରେ ଏତିକି ସବମିଶନ ମୋର ରହିବ ଯେ ସାର୍, ଆପଣ ଏବେ ଫ୍ରି ହେଇଗଲେ, ଆପଣ ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ, ଆପଣମାନଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ପାଇଁ ଆପଣ କିଛି ବି କରିପାରିବେ। ମାସକୁ କି ବର୍ଷକୁ 10ଟି ଗଛ ଲଗେଇ ପାରିବା, ପିଲାଙ୍କୁ ଆହୁରି ଫ୍ରି ଏଜୁକେସନ ଦେଇପାରିବା, ପିଲାଙ୍କ ସାଙ୍ଗରେ ସାମିଲ ହେଇପାରିବା, ଗ୍ରାମବାସୀଙ୍କ ସହିତ ମିଶି ପାରିବା। ସାର୍ଙ୍କ ପ୍ରତି ଆମର ଏଇ ଯୋଉ ଭଲ ପାଇବା, ଆପଣମାନଙ୍କର ଉପସ୍ଥିତି ଆକ୍ଚୁଆଲି ବୟାନ କରୁଛି ଯେ ଆମର ତାଙ୍କ ପ୍ରତି ଗଭୀର ଭାବରେ ଏ ସମର୍ପଣ ଭାବ ରହିଛି। ଧନ୍ୟବାଦ ସାର୍। ଯଦି କୋଉଠି ଭ୍ରମ ତ୍ରୁଟି ତ ନିଶ୍ଚିତ ମଣିଷ ମାତ୍ରକେ ରହେ, ଯଦି ମୋ ତରଫରୁ କିଛି ତ୍ରୁଟି ଥିବ, ଆପଣଙ୍କ ବଡ଼ପଣରେ କ୍ଷମା ଦେବେ। ଜୟ ଜଗନ୍ନାଥ।